ପୁରୀ ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏଥିପାଇଁ 25 ଏକର ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଆଜି ଅନୁଷ୍ଠିତ ପ୍ରଥମ ଐତିହ୍ୟ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଆ ସଂସ୍କୃତି ଓ ଐତିହ୍ୟ ନୀତି ପ୍ରଣୟନ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି ଏହି କ୍ୟାବିନେଟ୍ ବୈଠକରେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗକୁ ନୀତି ଡ୍ରାଫ୍ଟ ଦାୟିତ୍ୱ ଦିଆଯିବା ସହ ସାର୍ବଜନୀନ ପାଠାଗାର ନିର୍ଦ୍ଦେଶକ ପଦବୀ ସୃଷ୍ଟିକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ସମସ୍ତ ସାର୍ବଜନୀନ ପାଠାଗାର ନିର୍ଦ୍ଦେଶକଙ୍କ ଅଧୀନରେ ରହିବ। ଆନନ୍ଦଭବନ ସଂଗ୍ରହାଳୟ ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରଷ୍ଟ ଗଠନ କରାଯିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁଯାୟୀ ଆନନ୍ଦଭବନ ଟ୍ରଷ୍ଟ ପାଇଁ ରହିବ ସ୍ୱତନ୍ତ୍ର କର୍ପସ୍ ଫଣ୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଏକ ନୂତନ ବିଭାଗ ଗଠନ ପାଇଁ ନିଷ୍ପତ୍ତି ହୋଇଛି।
ଆଜି ଐତିହ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀଠାରେ ସ୍ଥାପନା କରାଯିବ ଏବଂ ଆମର ବିଭିନ୍ନ ଏରିଆରେ ଲଳିତ କଳା, ଚାରୁକଳା, ବୟନ ଶିଳ୍ପ, ତାରକସି ଏହିସବୁର ରକ୍ଷଣାବେକ୍ଷଣ କରିବା ପାଇଁ, ପ୍ରଚାର ପ୍ରସାର ଏବଂ ରିସର୍ଚ୍ଚ ଗବେଷଣା କରିବା ପାଇଁ ଆଜି ଐତିହ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ଯେ ଗୋଟେ ଓଡ଼ିଶା ସଂସ୍କୃତି ଏବଂ ଐତିହ୍ୟ ନୀତି ଅଲଗାରେ ଆମେ ପ୍ରଣୟନ କରିବୁ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗକୁ ଏଇ ନୀତି ଡ୍ରାଫ୍ଟ କରିବା ପାଇଁ ଦାୟିତ୍ୱ ଦିଆ।